ସେଠୁ ଯେତେବେଳେ ନ ପାଇନୁ, ସନ୍ଧ୍ୟା 6ଟା 10-15ରେ ଆମେ ଗନୁ, ଯାଇ ଏଫଆଇଆର ଲେଖାଲେଖି କନୁ। ଲେଖାଲେଖି କରି ଯାଇ ଯେ ମ୍ୟାଡ଼ାମକୁ ଦେନୁ। ସେଠୁ ସେ ଖାଲି ଜଷ୍ଟ ମୁଁ ଏଇଭଳିଆ ବଡ଼ ସେ ମ୍ୟାଡ଼ାମକୁ ମୋର ଗୋଟେ ମାଇଁ ବୋଲି ସିଏ ମୋତେ କହିଲେ, ଠାକୁରାଣୀ କିଏ? ସେ ଆମ ଘଣ୍ଟେଶ୍ୱର ନାଗେ। ମୋ ମାଇଁ ତାଙ୍କୁ ସେଠୁ ପଚାରିଛନ୍ତି। ସେ ମାଇଁ ମୋତେ ଯେତେ କହିଦେଲେ ଯେ ଝିଅ ଏଇ ଜାଗାରେ ପଡ଼ିଛି, ସେ ଠାକୁରାଣୀ କହୁଛନ୍ତି, ତମେ ଶୀଘ୍ର ଜଲ୍ଦି ଯାଅ। ସେଠୁ ପଶ୍ଚିମ, ଉତ୍ତର, ଦକ୍ଷିଣ ଇଆଡ଼େ ଆମର ଏମିତି ମୁଣ୍ଡଟା ରହିଛି ଇଆଡ଼କୁ। ଆମର ପଞ୍ଚାୟତ ଛକ, ବାଲିଗାଁ ପଞ୍ଚାୟତ ଛକ ଭିତରେ ଗୋଟେ ବଣ ଭିତରେ ସେ ତାକୁ ଇଏ କରାଯାଇଛି, ତାକୁ ବଳାତ୍କାର କରାଯାଇଛି। ପ୍ୟାଣ୍ଟ ଜାଗେ, ସାର୍ଟ ଟେକା ହେଇଛି, ତା ଚଡ଼ି ଜାଗେ, ଚପଲ ଜାଗେ, କିନ୍ତୁ ତାକୁ ପୁରା ବଳାତ୍କାର କରିକି ତାକୁ ଇଏ କରାଯାଇଛି। କିନ୍ତୁ ମୁଁ ଚାହୁଁଛି ଦୁନିଆରେ ମଧ୍ୟ ଯଦି ମୋ ଝିଅ ଚାଲିଗଲା, ସେଭଳି ପିଲା ରହିବା ଦରକାର ନାହିଁ। ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ମୋର ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ ଯେ ଇଏ ଗୋଟେ ଭଉଣୀ, ଧର ଯଦି ମୋର ସେ ଝିଅ, ସେ ସମସ୍ତଙ୍କର ଝିଅ। ଯଦି ମା ବାପା ଯଦି ଛୁଆଙ୍କୁ ଛାଡ଼ିବେ ସ୍କୁଲକୁ କି ଇଏ କଲେଜ ଛାଡ଼ିବେ, ଯଦି ଏଇଭଳିଆ ଯଦି ମୁଖ୍ୟମନ୍ତ୍ରୀ ଯଦି ଦାୟିତ୍ୱ ନ ନେବେ, ସେ ଗୋଟେ କାମ କରନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ, ନହେଲେ ତାଙ୍କର ଇଏ କରିଦିଅନ୍ତୁ।